ନମସ୍କାର, ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସୋର ୟୁଏନ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଉତ୍ତେଜନା। ଅଣଛାତ୍ର ଆକ୍ରମଣରେ ତିନି ଛାତ୍ର ଗୁରୁତର, ଦୁଇ ଅଣଛାତ୍ର ଅଟକ। କଲେଜରେ ଉତ୍ତେଜନା ଯୋଗୁଁ କଲେଜକୁ ସସ୍ପେଣ୍ଡ କରାଯାଇଛି। ଗତ କିଛି ଦିନ ଧରି ସାମାନ୍ୟ ଘଟଣାକୁ ନେଇ କଲେଜ ଛାତ୍ର ଏବଂ ଅଣଛାତ୍ର ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହିଥିଲା। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜିତ। ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ବେଳେ ତିନି ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ରହିଥିଲେ। ଏହି ସମୟରେ କିଛି ଅଣଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଛାତ୍ରଙ୍କୁ ମାଡ଼ ମାରିବାରୁ +3 ଛାତ୍ର ଭବାନୀ ଶଙ୍କର ଜେନା, ସୌରଭ ବେହେରା ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ପୋଲିସ ଦୁଇ ଅଣଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଭବାନୀ କିଏ ଭବାନୀ?
ମୁଁ ହସ୍ପିଟାଲ ଅଛି, ପଛରେ ଫୋନ୍ କରୁଛି।
Sending.